ନୋଟ ବଦଳ ଆଜି ବି ଆରବିଆଇ ସମ୍ମୁଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ହେଲେ ଆଜି କିଛି ଭିନ୍ନ ଚିତ୍ର ରହିଛି। ଦୁଇଟି ଲାଇନରେ ଲୋକେ ଛିଡ଼ା ହୋଇଛନ୍ତି। ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆଉ ଯେଉଁମାନେ ବଦଳ କରୁଛନ୍ତି, ସେମାନେ ଆଉ ଏକ ଲାଇନରେ ଠିଆ ହୋଇଛନ୍ତି। ବାରିପଦା, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି ଏସବୁ ଜିଲ୍ଲାରୁ ଲୋକେ ଆସି ଲାଇନ୍ ଲଗାଇଛନ୍ତି। ସେପଟେ ଗୋଲାପୀ ଟଙ୍କାର କିଙ୍ଗପିନ୍କୁ ଧରିବା ପାଇଁ ଚାରିଟି ତଦନ୍ତକାରୀ ସଂସ୍ଥା ଖୋଳତାଡ଼ କରୁଛନ୍ତି। ଯେଉଁମାନେ ଟିକସ ଫାଙ୍କିବା ପାଇଁ ଦଲାଲଙ୍କ ଜରିଆରେ ଟଙ୍କା ବଦଳ କରୁଛନ୍ତି, ସେମାନଙ୍କର ମଧ୍ୟ ଠିକଣା ଖୋଜୁଛି ତଦନ୍ତକାରୀ ଟିମ୍।
ତିନିଟା ସାର୍ ଅଛି, ତିନିଟାକୁ ବଦଳିବାକୁ ଆସିଛି। ଯାହାହେଲେ ବି ମାନେ ଆମେ ତ ସ୍ତ୍ରୀ ଲୋକମାନେ ନିଶ୍ଚିତ ଜାଣିପାରୁଥିବେ, ବଡ଼ ବଡ଼ ନୋଟ୍ ଆସିଲେ ବେଶୀ ଶୀଘ୍ର ରଖିବାକୁ, ଲୁଚେଇକି ରଖିବାକୁ ଇଚ୍ଛା। ଏଇଟା ଲୁଚେଇକି ରଖିବା ପଇସା ଆମର। ଆଉ କେବେ ମାନେ ହେଇଗଲା 6 ମାସ ହେଇଯିବ ବୋଧେ, 5-6 ମାସ ପୂର୍ବରୁ ସେମିତି ମିଷ୍ଟରଙ୍କଠୁ ଲୁଚେଇକି ରଖିବା କଥା ପଇସା ଗୁଡ଼ାକ, ଯୁଆଡ଼େ ବୁଲିଗଲେ ଏଗୁଡ଼ା ଖର୍ଚ୍ଚ କରିବା କଥା। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଏମିତି ଡିକ୍ଲେୟାର କଲା ଯେ ଏଗୁଡ଼ାକ ଅକାମିକା ହେଇଯିବ। ସେଗୁଡ଼ାକ ମାନେ ଯିଏ ରଖିଛି ସିଏ ଜାଣିଛନ୍ତି।
ବର୍ତ୍ତମାନ ସ୍ଥିତି କ'ଣ, ଚିତ୍ର କ'ଣ, ଚିତ୍ରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲାଣି କି ନାହିଁ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆରବିଆଇ ସମ୍ମୁଖକୁ, ସେଠାରେ ଅଛନ୍ତି ସହଯୋଗୀ ଦୀପକ ସାମଲ। ଦୀପକ, ଆପଣ ଲଗାତାର ଭାବରେ 5ରୁ 6 ଦିନ ହେଲାଣି ଏ ଘଟଣା ଉପରେ ନଜର ରଖିଛନ୍ତି। ଆଜି ସକାଳର ଦୃଶ୍ୟ, ତାପରେ ବର୍ତ୍ତମାନର ଦୃଶ୍ୟ ଭିତରେ କିଛି ଫରକ ନଜରକୁ ଆସିଲାଣି?
ନିହାତି ଭାବରେ ଆମେ ଲଗାତାର ଭାବରେ ଦେଖୁଛେ, ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଇଡି ଏବଂ ଆୟକର ବିଭାଗ ଘଟଣାର ତଦନ୍ତ ଆରମ୍ଭ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆମେ ଦେଖିଛେ ପ୍ରଥମେ ପ୍ରଥମେ ଲମ୍ବା ଲାଇନ୍ ଲାଗୁଥିଲା, ବିଶେଷ କରି ଯେଉଁମାନେ ଦିନ ମଜୁରିଆ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଦଲାଲମାନେ ଟଙ୍କା ଡିପୋଜିଟ୍ କରୁଥିଲେ। କିନ୍ତୁ ଏବେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆଜି ଦୁଇଟି ଲାଇନ୍ ଲମ୍ବିଛି, ଅର୍ଥାତ୍ ଗୋଟିଏ ପଟେ ଯେଉଁମାନେ ଆକାଉଣ୍ଟରେ ଡିପୋଜିଟ୍ କରିବେ ସେମାନେ ଛିଡ଼ା ହେଉଛନ୍ତି, ଆଉ ଗୋଟିଏ ପଟେ ଯେଉଁମାନେ ଟଙ୍କାକୁ ଏକ୍ସଚେଞ୍ଜ କରିବେ ସେମାନେ ମଧ୍ୟ ଛିଡ଼ା ହେଉଛନ୍ତି। ଯେତେବେଳେ ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଟଙ୍କା ବାରମ୍ବାର ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କ ପାଖକୁ ନୋଟିସ୍ ଯିବ। ଏ ଘଟଣା ଜାଣିବା ପରେ ଆମେ ଦେଖିଛେ ଅଧିକାଂଶ ଲୋକ ଯେଉଁମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଥିଲେ ସେମାନେ ହୁଏତ ଆଉ ଲାଇନ୍କୁ ଆସୁନାହାନ୍ତି। କିଛି ଭିନ୍ନ ଚିତ୍ର ଆମେ ଦେଖାଉଛେ। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁମାନେ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଲାଇନ୍ ରହିଛି, ସେମାନେ ମଧ୍ୟ ନିଜ ନିଜ ଟଙ୍କାକୁ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ଯାହାର ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ତେଣୁ କେଉଁଠି ନା କେଉଁଠି ଅନେକ କିଛି ପରିବର୍ତ୍ତନ ହୋଇଛି। ବିଶେଷ କରି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ତଦନ୍ତ ଆରମ୍ଭ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପରିବର୍ତ୍ତନ ହୋଇଛି ତାକୁ ଆଧାର କଲେ ଆମେ ଦେଖିବା ତ ଅନେକ କିଛି କହିବା। ଯେତେବେଳେ ଯେଉଁମାନେ ଦଲାଲ ଥିଲେ, ଯେଉଁମାନେ କଳା ଟଙ୍କାକୁ ଧଳା କରିବା ପାଇଁ ଠିଆ ହେଉଥିଲେ, ସେମାନଙ୍କ ସଂଖ୍ୟା କମିଛି। ତେଣୁ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଲମ୍ବା ଧାଡ଼ିରେ ଛିଡ଼ା ଅଛନ୍ତି ଏବଂ ସେମାନଙ୍କ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଏବଂ କେତେ ସମୟ ଠିଆ ହେଲାଣି ଏବଂ ଟଙ୍କା କେଉଁଠି ଡିପୋଜିଟ୍ କରିବେ?
ବ୍ୟାଙ୍କରେ ଡିପୋଜିଟ୍ କରିବି।
ଆଚ୍ଛା, କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ଖାରବେଳ ନଗରରୁ।
ପାଖରେ କେତେ ଟଙ୍କା ରହିଗଲା?
ମୁଁ ଆଉ 10,000 ଟଙ୍କା ରଖିଛି ଆଜ୍ଞା।
ମାନେ ଏତେ ଟଙ୍କା ପାଖରେ ରହିଗଲା, କେମିତି ଜାଣିପାରିଲେନି?
ହଁ, ବାବାଙ୍କ ଡେଥ୍ ହେଇଗଲା, ବାବା ରଖିଥିଲେ ପଇସା, ବୋଉ ଦେଲେ ମୋତେ, ମୁଁ ରଖିଲି। ଗୋଟେ 20 ଥିଲା, ମୁଁ ଦେଇଦେଲି ମୋ ହଜବେଣ୍ଡକୁ, ଆଉ 10,000 ଟଙ୍କା ଆକାଉଣ୍ଟରେ ଛାଡ଼ିଦେବି। ଆଜ୍ଞା।
ମ୍ୟାଡ଼ାମ୍, କେତେ ସୁବିଧା ରହୁଛି ଏଠି ଆପଣମାନଙ୍କ ପାଇଁ?
ହଁ, ନାଇଁ, କେତେବେଳୁ ତ ଛିଡ଼ା ହେଲୁଣି, ଏପଟରୁ ତ ଛାଡ଼ି ନାହାନ୍ତି, ସେପଟ ଡିପୋ ଯେଉଁଟା ବିନା ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି ତାଙ୍କୁ ଛାଡ଼ି ଦେଉଛନ୍ତି, ଆମେ ଛିଡ଼ା ହେଇଛୁ ବହୁତ ସମୟ ହେଲା।
ଆଚ୍ଛା, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନଙ୍କର ମଧ୍ୟ ଆମେ ଧାଡ଼ି ଦେଖୁଛେ, ଅନ୍ୟପଟେ ଯେଉଁମାନେ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କର ମଧ୍ୟ ଆମେ ଧାଡ଼ି ଦେଖୁଛେ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଛିଡ଼ା ହେଉଛନ୍ତି ସେମାନଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ମୁଁ ଜଟଣୀରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ୍, କେତେ ଟଙ୍କା ପାଖରେ ରହିଗଲା?
ଦୁଇଟା ରହିଯାଇଛି। ମୁଁ ଗାଁକୁ ପଳେଇଲି ତ ଘରକୁ ଆସିକି ଦେଖିଲା ବେଳେ ଫରକ ଦୁଇଟା ମିଳିଲା।
ହଁ, ଆଚ୍ଛା,
ଆଚ୍ଛା, ସେଥିପାଇଁ ଡେରି ହେଇଯାଇଛି ଆସିବାକୁ।
ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବେ।
ଆଚ୍ଛା।
ନିହାତି ଭାବରେ ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନଙ୍କ ପାଖରେ ମାତ୍ର ଅଳ୍ପ କିଛି ସଂଖ୍ୟାରେ ନୋଟ୍ ରହୁଛି, କିନ୍ତୁ ଯେଉଁମାନେ ଟଙ୍କା ଟ୍ରାଞ୍ଜାକ୍ସନ ଅଦଳ ବଦଳ କରୁଛନ୍ତି ସେମାନଙ୍କ ପାଖରେ ପୁଳା ପୁଳା ଟଙ୍କା ରହୁଛି। ଆଉ କିଛି ପ୍ରତିକ୍ରିୟା ନେବା। ମାନେ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଚ୍ଛା, କେତେ ଟଙ୍କା ପାଖରେ ରହିଯାଇଥିଲା?
5ଟା।
5ଟା କେମିତି ଜାଣିପାରିଲେନି 5ଟା ରହିଗଲା?
ଲେଡ଼ିଜ୍ ଜାଣିନାହାନ୍ତି ଆଜ୍ଞା, ଲେଡ଼ିଜ୍ ଅଣ୍ଡରଗ୍ରାଉଣ୍ଡ କରି ରଖିଥିବେ, ଲାଷ୍ଟ ମୋମେଣ୍ଟରେ କାଢ଼ିବେ। ଆମ ପାଖରେ କୁଆଡ଼େ ରହିବ? ଆମେ ତ ବେପାରୀ ଲୋକ, ଆମ ପାଖରେ ପଇସା ସବୁ।
ଆଚ୍ଛା, କୋଉଠି ଥିଲା ପାଖକୁ?
ସେଇଟା ଲେଡ଼ିଜ୍ ଜାଣିଥିବେ, ସେ ତ ଖାଲି ଦେଲେ, ଆମେ ଆସିବା କଥା ଏକ୍ସଚେଞ୍ଜ କରିବା ପାଇଁ।
ଆଚ୍ଛା, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେଉଁମାନେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲମ୍ବା ଲାଇନ୍ ଲାଗିଛି, ଯେଉଁମାନେ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି।
ତେଣୁ କୋଉଠି ନା କୋଉଠି ଯେତେବେଳେ ଘଟଣାର ଚାରୋଟି ତଦନ୍ତକାରୀ ସଂସ୍ଥା ତଦନ୍ତ ଆରମ୍ଭ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ବଦଳିଛି। ଅର୍ଥାତ୍ ଯେଉଁମାନେ ଟଙ୍କା ବାରମ୍ବାର ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କୁ ଏବେ ସ୍କାନର ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିହାତି ସେମାନଙ୍କୁ ଆଉ ଏବେ ଦେଖିବାକୁ ମିଳୁନି, କିନ୍ତୁ ଯେଉଁମାନଙ୍କ ପାଖରେ ଟଙ୍କା ରହିଯାଇଛି ସେମାନେ ଲାଇନରେ ରହୁଛନ୍ତି ଏବଂ ସେମାନେ ନିଜ ଆକାଉଣ୍ଟକୁ କେତେ ଜଣ ଡିପୋଜିଟ୍ କରୁଛନ୍ତି, ତା ସହିତ କେତେ ଜଣ ଏକ୍ସଚେଞ୍ଜ କରି ଟଙ୍କା ଭଙ୍ଗେଇକି ନେଇକି ଯାଉଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।